ଫ୍ରେଣ୍ଡସ୍, ମୋର ଚ୍ୟାନେଲ୍ MD Aditya କ୍ରିଏସନ୍କୁ ଆପଣମାନେ ସମସ୍ତଙ୍କୁ welcome. ଆଜି ସଣ୍ଡେରେ ମୁଁ ଆଜି ଆସିଛି ହର୍ବାଲ ମେଳା। ତ ଏଇଟା ଭୁବନେଶ୍ୱରରେ। ଆସନ୍ତା ଭିତରେ କ'ଣ କେମିତି ହେଇଛି ଦେଖିବା ବୁଲିକି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ମୋର ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ବେଲ୍ ଆଇକନ୍ ପ୍ରେସ୍ କରି ଅନ୍ କରନ୍ତୁ। ଆସନ୍ତୁ ଦେଖିବା। ଦେଖନ୍ତୁ, ଗଛରେ ସବୁ କେତେ ସୁନ୍ଦର ସବୁ କଲରଫୁଲ୍ ଲାଇଟ୍ ସବୁ ଟଙ୍ଗା ହେଇଛି।
କଳିଙ୍ଗ ହର୍ବାଲ ମେଳା ଭୁବନେଶ୍ୱର 22, ଯେଉଁଠାରେ ଆପଣମାନେ ସମସ୍ତେ ନିଃଶୁଳ୍କରେ ନିଜର ହେଲ୍ଥ ଚେକଅପ୍ କରିପାରିବେ ଏବଂ ଯଦି ବି ଆପଣଙ୍କ ପାଖରେ କୌଣସି ବି ଡିଜିଜ୍ ବାହାରୁଛି କିମ୍ବା ଆପଣ ମଧ୍ୟ ନିଜେ ଜାଣିଛନ୍ତି କୌଣସି ଏମିତି ରୋଗ ଅଛି ଯାହାକୁ ନିୟନ୍ତ୍ରଣ କରିବା ପାଇଁ ଆୟୁର୍ବେଦିକ, ହୋମିଓପାଥିକ, ନେଚୁରୋପାଥିର ଆବଶ୍ୟକତା ବହୁତ ଅଛି, ତ ଆପଣମାନେ ଏଇ ଗୋଟିଏ କ୍ଷେତ୍ରରେ ହିଁ ଆପଣଙ୍କର ସ୍ୱ ଇଚ୍ଛାରେ କୌଣସି ବି ଡକ୍ଟରଙ୍କ ଠାରୁ ଆପଣମାନେ କନସଲଟାନ୍ସି ନେଇପାରିବେ।
ଭୁବନେଶ୍ୱର ଆମର ଯେଉଁ ଜନତା ମଇଦାନ ଅଛି, ସେ ଜନତା ମଇଦାନରେ ଆମର ହର୍ବାଲ ମେଳା ପଡ଼ିଛି। ହର୍ବାଲ ମେଳାରୁ ଆମର ବହୁତ ପ୍ରକାର ଡକ୍ଟର ଆସୁଛନ୍ତି, ଯେଉଁ ଆୟୁର୍ବେଦିକ ଡକ୍ଟର, ଆଉ ସବୁ ଚେରମୂଳିକାର ଔଷଧ ସବୁ ମିଳୁଛି ଖାଇବା ପାଇଁ। ତ ଦେଖନ୍ତୁ ଏଇଟା ହେଉଛି, ଆସନ୍ତୁ ଦେଖିବା ସବୁ କି କି ସବୁ ମେଡ଼ିସିନ ମିଳୁଛି ଏଠି ଆଉ କ'ଣ କ'ଣ ସବୁ ଅଛି, ଆସନ୍ତୁ ଦେଖିବା।
হয়তো যে হেনা তো করছে যে ତାର ମା ଦି ପାରବା ଜାନବା ଆମ ବାବାର ଔଷଧ ଜାନବା ସବୁଦିନ ଦଉଛନ୍ତି। ଜିନିଷଟା ଖାଇବେ ଆଉ ନାଇଁ ନନି ନାଇଁ ଜାନେ।
ଆଉ ହୋଲି ଦିନ ସେ ରାତି, ସେ ହୋଲି ଦିନ ରାତି।
ହଉ, ତମେ।
ତମର ଏଇନେ ପହଲା ଆଇছে, ଲୋକ ଜାଣୁନାହିଁ କିଛି ନାହିଁ।
ନାଇଁ।
14 ବର୍ଷ ହେଲାଣି ତମର ଭୁବନେଶ୍ୱରରେ।
ହଁ।
ଭୁବନେଶ୍ୱର କୋଉଠି ଅଛନ୍ତି? କୋଉଠି ଦୋକାନ କୋଉଠି ଅଛି?
ନାଇଁ, ସିଏ ମେଳାକୁ ଆସୁଛନ୍ତି।
ଓ, ଆସୁଛନ୍ତି।
ହଁ। ଲୋକ ଆସୁଛନ୍ତି, ଯାହାର ଏସିଡ୍ ଅଛି, ଶ୍ରୀମନ୍ଦିର ଅଛି।
ଏଇଟା ଆମର ପଣା ସୋରିଷ ତେଲ।
ତମର କେତେ କେଜିରେ?
ଆଜ୍ଞା ସାର୍, 10 କେଜିରେ 3 ଲିଟର।
ଆପଣ ହିସାବ କରୁନାହାନ୍ତି, ସେ ଏକା ରହୁଛନ୍ତି ଲିଟର 400 ଟଙ୍କା ବିକିଲେ ସାର୍ କୁଆଡ଼େ ପଶିବ?
ନାଇଁ, କିନ୍ତୁ ସେ
ରସୁଣ ସୋରିଷ ତେଲ ଘଷା ହେଇଯିବ ଆଉ ଔଷଧ ଖାଇବା।
ଦୁଇଟା ଗୋଟେ।
ସାର୍, 2ଟା ବଡ଼ ଜରି ହବ।
ହଳଦୀ ଟିକେ।
କେତେ ଲେଖା?
ସୋରିଷ କେତେ ଲେଖା? 110 ଟଙ୍କା। ଏଇଟା ଦେଶୀ ସୋରିଷଟା ନା?
ଆଉ ଏମିତି ମୋ
ଏଟା କଣ?
ଡାଲା ଦେଖିଲେ ତ ପଇସା ନଥିବ, ଆଉ ପକେଟ ଦେଖୁନ, ନାଇଁ, ଘର ଥୋଇକି ଆସିବ ତ।
ମୋ ଉପରେ ଆଶୀର୍ବାଦ କରନ୍ତି, ବୁଝିଲେ, ସେଇଭଳିଆ ମୋତେ ଲାଗେ। ଏଇଟା ରଖନ୍ତୁ, ମୁଁ ଦେବି କେତେବେଳେ ଆସିବି, ମୋ ନମ୍ବରଟା ଠିକ୍ ରଖନ୍ତୁ। ନାଇଁ, ଏତେ କାହିଁକି? ନାଇଁ, ମୁଁ କେତେବେଳେ ଦେବିନି ଜାଣିକି, ମୁଁ ଠାକୁର କହିଲି ଗୋଟେ ନେଇଯାଉଛି, ମୋର ମାନସିକ ପୂର୍ଣ୍ଣ ଗୋଟେ ଅଛି, ଆପଣଙ୍କୁ ଦେଇଦେବି, କ'ଣ ଅଛି ସେଥିରେ? କିଛି ନାହିଁ।
ଏକା ଦକ୍ଷିଣା ସବୁ ସେ ଛୋଟଟା।
ଏଇଟା ଦିଅନ୍ତୁ।
ନାଇଁ।
ଗୋଟେ ଅଁଳା ନେବା, ଗୋଟେ
2.5 କିଲୋ କେତେ କହିଲେ?
ଖାଇଲ, ମାଂସ ଖାଇଲା।
ମୁଁ ତ କହୁଛି ଭାଇ, ଆପଣ ଏଇ କ୍ୱାଲିଟି ଦିଅନ୍ତୁ, ମୁଁ ସବୁ ନେବି। ଆପଣ ବିଶ୍ୱାସ କଲେ ଦେବେ, ମୁଁ ନେଇଯିବି। ଆପଣ ଏଇ କ୍ୱାଲିଟି ଦିଅନ୍ତୁ ମୋତେ। ମୁଁ ଦେଖୁନି ଆପଣଙ୍କ ଆଉ ରାଜସ୍ଥାନ ଜୟପୁର।
ଏଇଥିରୁ।
50 ପଚାଶ।
ଅଁଳା
ଆଚାର।
ଆଉ ଅନ୍ୟ ବ୍ରାହ୍ମଣକୁ ପଚାରିଦେବେ ପତ୍ର ଯଦି ଆପଣ ନ ଜାଣିଛନ୍ତି।
ମୋ ପାଖରେ ପଇସା ନାହିଁ,
ନା।
ନାଇଁ ତ।
ହବନି।
ନାଇଁ ନାଇଁ ନାଇଁ,
ହବନି।
ନେଇଯାଉଛି ଗୋଟେ, ଶୁଣନ୍ତୁ।
ଆପଣ ଶୁଣନ୍ତୁ, ମୁଁ 500 ଟଙ୍କା କହିଲି, ଆପଣ ଯାଇକିରି ଭାଇନାଙ୍କୁ ପଚାରିବେ।
ମୁଁ ତ 250 ଟଙ୍କା ଅଛି, ଆଉ ନାହିଁ, ଆଉ ଗୋଟେ କହିକି ନେଉଛି ଆପଣ।
ହବନି, ହବନି ଆଜ୍ଞା, ହବନି।
ନାହିଁ ମୋ ପାଖରେ ପଇସା। ମୁଁ ଗୋଟେ ଆପଣ କହିବା ଅନୁସାରେ।
ହବନି। ନାଇଁ, ମୁଁ ବୁଝିଲି ଯେ ହବନି ନା।
ଆରେ, ଆପଣ ଅଛନ୍ତି ତ, ମୋ ମୋବାଇଲ ନମ୍ବର ରଖନ୍ତୁ। ପଇସା କ'ଣ ବଡ଼ ଜିନିଷ? ଆମେ ରୋଜଗାର କରୁନୁ?
ନାଇଁ।
ଆପଣ ଏତେ ଅବିଶ୍ୱାସ କ'ଣ?
କାଲି ଆପଣ ନେବେ ତାହେଲେ।
ଓ, କାଲି ଯେ କ'ଣ ଆପଣ।
ଦେଖ।
ବାର ଘଣ୍ଟା 30ଟା ଆପଣ ଯଦି ଆଉ ଷ୍ଟାମିନା ମେଣ୍ଟେନ୍ କରିବା, ନିଶ୍ଚିତ ଭାବରେ ଆମେ ଗୋଟେ ଆମର ଲାଇଫଷ୍ଟାଇଲକୁ ଚେଞ୍ଜ କରିକି ଆମ ଶରୀର ଉପରେ କଣ୍ଟ୍ରୋଲ।
ତାହେଲେ ଆଉ କେମିତି ଛୋଟ ହେଲେ 200 ଗ୍ରାମ।
5-6 କିଲୋମିଟର ଚାଲୁଛନ୍ତି ତ ଯେ ଚାଲିବାରେ ବି ଦୁଇ ପ୍ରକାର ଚାଲିବା ଥାଏ। ଗୋଟେ ହଁ, ବ୍ରିସ୍କ ୱାକ୍, ଯୋଉଟା ବ୍ରିସ୍କ ୱାକ୍ କହୁଛନ୍ତି, ସ୍ପିଡ୍ ୱାକ୍ କହୁଛନ୍ତି, ସେଥିରେ ଭଲ ଲାଇପୋଲିସିସ୍ ହୁଏ।
ଚାଲନ୍ତି, ଜୋରରେ ଚାଲନ୍ତି।
ଲାଇପୋଲିସିସ୍ ମିନ୍ସ ଆଡିପୋଜ ଟିସ୍ୟୁ ଇଏ ହୁଏ, ଆଉ ଲାଇପୋଲିସିସ୍ ହେବା ଦ୍ୱାରା କ'ଣ କି ଫ୍ୟାଟ୍ କମେ। କିନ୍ତୁ ସେ ଜୋରରେ ଚାଲୁଛନ୍ତି, ତା ସହିତ ଆସିକି ସିଆଡ଼ୁ ଆସିକି ଆପଣମାନଙ୍କର ଗ୍ଲୁକୋଜ୍ ପିଇବାକୁ ଦେଇ ଦେଉଛନ୍ତି କି ଖାଇବାରେ ଡାଏଟ୍ରେ ସେତିକି ଯୋଉଟା ଦରକାର ଆପଣଙ୍କୁ, ଯେମିତିକି ଆପଣ ଫାଷ୍ଟ ଫୁଡ଼୍ ହେଇଗଲା କିମ୍ବା ଜଙ୍କ ଫୁଡ଼୍ସ ହେଇଗଲା କିମ୍ବା ନନ୍ ଭେଜିଟେରିଆନ୍ ଅଧିକା ହେଇଗଲା ତ ସେଇଟା ହେଇଗଲା।
ସେସବୁ କିଛି ନାହିଁ ସାର୍। ସେଇଟା ଅଛି।
ଯଦି ଆଉ କିଛି ତା ସହିତ ସ୍ମୋକିଂ କି ହ୍ୟାବିଟ୍ସ କିଛି ତାଙ୍କର ଥିବ, ତାହେଲେ ତ 100% ଓବେଜ୍ ହେବେ ହିଁ ହେବେ। ଆପଣ ଯେତେ ଚାଲିଲେ, 5 କିଲୋମିଟର ଚାଲିବେ, ଯେତିକି ଏନର୍ଜି, ମନେକର 500 କ୍ୟାଲୋରିଜ୍ ଲସ୍ କଲେ ଆଉ ଯେତିକି ଖାଇଲେ ସେଥିରେ 3000 କ୍ୟାଲୋରିଜ୍ ଖାଇଲେ, ତ ଲାଭ କିଛି ହେଲାନି ନା। ତ ସେଇ ହିସାବରେ କ୍ୟାଲୋରିଜଟାକୁ ପୁଣି ଆଣିବାକୁ ପଡ଼େ, ଖାଇବା ଡାଏଟ୍ର କ୍ୟାଲୋରିଜକୁ ମେଣ୍ଟେନ୍ କରିବାକୁ ପଡ଼େ। ଯଦି ଆପଣ ଇଆଡ଼େ 500 ଲୁଜ୍ କରୁଛନ୍ତି, ଯଦି 2500 ଆବଶ୍ୟକ, ସେଠି 2000 କ୍ୟାଲୋରିଜ୍ ଦିଅନ୍ତୁ। ଏପଟରୁ 500, ସେପଟରୁ 500 କମିକି ମିନିମମ୍ 1000 କ୍ୟାଲୋରି ପର୍ ଡେ ଯଦି ଆପଣ କମଉଛନ୍ତି, ତାହେଲେ ତାଙ୍କ ୱେଟ୍ କମିବ।
ସାର୍, ନନଭେଜଟାକୁ ଯେମିତି ହଉ ତାଙ୍କୁ ଛଡ଼େଇଦେବି।
ଛଡ଼େଇବାର ଅଛି କି ଯଦି ଅତି ପ୍ରିଫର କରୁଛନ୍ତି, ଚୁନା ମାଛ ଟିକେ ଭାଜିକି ଦିଅନ୍ତୁ।
ନା ମ, କିଛି ନ।
ଆଜ୍ଞା।
ଏକ୍ସକ୍ୟୁଜ୍ ମି ସାର୍, ସେ ଯୋଉ ଚୁନା ମାଛ ବଦଳରେ ଆମେ ଯୋଉ ବଡ଼ ମାଛକୁ ଷ୍ଟିମ୍ କରିକି ବି ଦେଇପାରିବୁନି ନା ସେଥିରେ ବି ଅଏଲ୍ ଅଛି?
ହଁ,
ମାନେ ଆକ୍ଚୁଆଲି ତାର ଯୋଉ ଚାରି ଯୋଉ ଇଏଟା ଥାଏ, ତାର ଯୋଉ ଚମଡ଼ା, ଯୋଉ ସ୍କିନ୍ଟା ଥାଏ, ସେଥିରେ ବହୁତ ସାରା ଫିସ୍ ଅଏଲ୍।
ଚମଡ଼ାଟା। ଆଜ୍ଞା।
ଆକ୍ଚୁଆଲି କ'ଣ କି ଯୋଉ ଫିସ୍ ଦଉଛନ୍ତି ତା ଭିତରେ ସାର୍ ବହୁତ ସାରା ଫିସେସ୍ ଅଛି ଯାହାର ସ୍କିନ୍ରେ ଓମେଗା 3 ଫ୍ୟାଟି ଏସିଡ୍ ରହୁଛି।
ତ ସେଇଟା ନେଇପାରିବେ ନା ନାହିଁ?
ଯୋଉ ଯୋଉ ଫିସ୍ରେ ଓମେଗା 3 ଫ୍ୟାଟି ଏସିଡ୍ ରହୁଛି, ସେଇଟାକୁ ଆପଣ ନେଇପାରିବେ, କାରଣ ସେଇଟା HDL କୁ ବଢ଼େଇବାରେ ହେଲ୍ପ କରେ, ଯୋଉଟାକି ହାର୍ଟ ପ୍ରୋଟେକ୍ଟିଭ ରହେ।
ଆଜ୍ଞା। ଗୁଡ୍। ବଢ଼େ। ଆଜ୍ଞା। ଆଜ୍ଞା ଆଜ୍ଞା ହଁ।
କିନ୍ତୁ ଯୋଉଟା ଟୋଟାଲ କୋଲେଷ୍ଟ୍ରୋଲ ବା ଟ୍ରାଇଗ୍ଲିସେରାଇଡକୁ ବଢ଼ଉଛି, ସେଇ ଜାଗାରେ ଆପଣ କେୟାରଫୁଲ ହେବା ଦରକାର।
ହୁଁ। ହଁ, କିନ୍ତୁ ଏଇଟା ମାନେ ବଡ଼ ମାଛ ଖାଇପାରିବେ?
ଖାଇପାରିବେ, କିନ୍ତୁ ଦେଖିକି ଖାଇବା ଦରକାର।
ହଁ ସାର୍, ମାନେ କେତେ ପିସ୍ ସାର୍ ଜଣେ ନେଇପାରିବ at one time?
ଗୋଟେରୁ ଦୁଇ piece.
Not more than that. Okay, thank you.
ଆଜ୍ଞା।
Thank you. ଆଉ କାହାର କିଛି ପ୍ରଶ୍ନ ପଚାରିବାକୁ ଅଛି?
ସାର୍, ମୋର ମିସେସ୍ର ଯେଉଁ ଫ୍ୟାଟି ଲିଭର ହେଇଯାଇଛି, ସିଏ ପୁଣି କେମିତି ଲାଇଫ୍ ଷ୍ଟାଇଲ୍ ମେଣ୍ଟେନ୍ କରିବ ଆଉ କ'ଣ ମେଡ଼ିସିନ ଖାଇବ ଆୟୁର୍ବେଦିକର ଫ୍ୟାଟି
ହଁ, ଯୋଉ ଫ୍ୟାଟି ଲିଭର ପାଇଁ ସବୁଠୁ ହେଲା ବେଷ୍ଟ ହେଲା ତ୍ରିଫଳା ଯୋଉ ଆସୁଛି, ତ୍ରିଫଳା।
ଫ୍ୟାଟି ଆଜ୍ଞା।
ତ୍ରିଫଳା ତାଙ୍କୁ ଟିକେ ଖାଇବାକୁ ଦିଅନ୍ତୁ। ଆଉ ଗୋଟେ ତ୍ରିଫଳା ଚୂର୍ଣ୍ଣ ଆଇଦର ପାଉଡର ହିସାବରେ ହଉ ବା ତାକୁ ସିଝେଇକି ତାର ଗୋଟେ କାଢ଼ା ଟାଇପ୍ର କରିକି ସକାଳେ ଗୋଟେ ଗ୍ଲାସ୍, ସନ୍ଧ୍ୟାରେ ଗୋଟେ କପ୍ ଦେବା ଆରମ୍ଭ କରନ୍ତୁ।
କେମିତି ଖାଇବେ ସାର୍?
ଆଉ ଗୋଟେ ଆସୁଛି ଫଳ ତ୍ରିକାଦି କ୍ୱାଥ ବୋଲି ଗୋଟେ ଆସେ କାଢ଼ା ଟାଇପ୍ର, ସେ ଫଳ ତ୍ରିକାଦି କାଢ଼ା ତାଙ୍କୁ ପିଇବାକୁ ଦିଅନ୍ତୁ। ଆଉ ଲିଭରର ସବୁଠୁ ଭଲ ଡ୍ରଗ୍ସ ହେଲା କାଲମେକ୍ ଗୋଟେ ଆସୁଛି, କାଲମେକ୍ ବୋଲି, ସେଇଟାକୁ ପ୍ଲାଣ୍ଟ ଯେଉଁଟା, ସେଇଟାକୁ ଆପଣ ପାଇଁ ସେଇଟାକୁ ଆପଣ ଦେଇପାରିବେ ତାଙ୍କୁ ମ୍ୟାଡ଼ାମକୁ। ଆଉ ଯେଉଁ ଡାଏଟ୍ର କଥା ପଡ଼ିଲା, ଡାଏଟ୍ରେ ଆପଣ ସବୁଯାକ କୋଲେଷ୍ଟ୍ରୋଲ ଫୁଡ଼୍ ଯେତିକି ଆମେ ଅଲରେଡ଼ି ବହୁତ ସାରା ଡିସ୍କସନ୍ କରିଗଲେଣି, ସେଗୁଡ଼ାକୁ ଟିକେ ଆଭଏଡ଼ କରନ୍ତୁ। ଯେମିତିକି ଆମର ରିଚ୍ ଯେଉଁ ମାନେ ଯେଉଁ କହୁଛନ୍ତି କ'ଣ କହିଲେ ତଲା ମାନେ ଯେଉଁ ମସଲାଦାର ଖାନା ଯେଉଁଗୁଡ଼ା କହୁଛନ୍ତି ଆମେ, ଯେଉଁଗୁଡ଼ାକୁ ବେଶୀ ଫ୍ରାଏ କରୁଛନ୍ତି, ମାନେ ମସଲାକୁ ଭଲସେ ଫ୍ରାଏ କରିକି ଆପଣ ସିଝେଇକି ଦିଅନ୍ତୁ।
ଫ୍ରାଏଡ଼, ହଁ।
ସିଝା ଖାଇବା ଯେଉଁଟାକୁ କହୁଛନ୍ତି, ସିଝେଇକି ଖାଇବାକୁ ଦିଅନ୍ତୁ। କିନ୍ତୁ କୌଣସି ଜିନିଷକୁ ବେଶୀ ଯେଉଁ କ'ଣ କହନ୍ତି ଫ୍ରାଏ କରିକି ବେଶୀ କୌଣସି ଡାଏଟ୍ ଦିଅନ୍ତୁ।
ଏ ଯେଉଁ ବରା ପିଆଜି ପାଖରେ ଯେଉଁ ମିଳୁଛି, ଛଣା ଜିନିଷ।
ଏତିକି ଟିକେ। ଆଜ୍ଞା। ହଁ, ଛଣା ଜିନିଷ ଯେଉଁଟା ବେଶୀ ଛଣା ହେଉଛି ବା ମାନେ କ'ଣ କହୁଛନ୍ତି ଫ୍ରାଏ ହେଉଛି, ଡିପ୍ ଫ୍ରାଏ ହେଉଛି, ସେଗୁଡ଼ା ବେଶୀ ଫ୍ରାଏ ଜିନିଷ ବେଶୀ ଦିଅନ୍ତୁନୁ।
ସାର୍। ହଁ।
ମାନେ ବେଶୀ ଖାଲି ସିଝେଇକି ଜଷ୍ଟ ଗୋଟେ ତାକୁ ଅଳ୍ପ ଟିକେ ଇଏ କରିକି ଦିଅନ୍ତୁ, ଫ୍ରାଏ ଗୋଟେ ଖାଲି ଯୋଉ କ'ଣ କହନ୍ତି ଗୋଟେ ଛୁଙ୍କ କରିକି ଲୁଣ ଜିରା ଗୁଣ୍ଡ ଆଉ ଇଏ ଦେଇକି ଟିକେ ଦିଅନ୍ତୁ।
ଲୁଣ ଗୋଲମରିଚ ଗୁଣ୍ଡ ପକେଇଲେ ହଁ। ହଁ,
Sir, thank you sir.
ଆଜ୍ଞା।
ଆଉ କାହାର କିଛି ଅଛି ପଚାରିବାକୁ? ସାର୍, ଏଇଟା ଗଲା ପିଲାମାନଙ୍କ କଥା। ଡକ୍ଟର ନାୟକକୁ ପଚାରୁଛି, ଯେଉଁମାନେ ଅଫିସରେ କାମ କରୁଛନ୍ତି, 7-8 ଘଣ୍ଟା ଚେୟାରରେ ବସୁଛନ୍ତି, କିଛି ଆକ୍ଟିଭିଟି ନାହିଁ, ତାଙ୍କର ଓବିସିଟି ହବାର ଚାନ୍ସ ଅଛି କି?
ହଁ, ଯେଉଁମାନେ ଅଫିସରେ କନଷ୍ଟାଣ୍ଟ ବସି ରହୁଛନ୍ତି, ୱାକିଂ କରିବାର ସ୍କୋପ୍ ରହୁନି, ବସୁଛନ୍ତି ସବୁବେଳେ, ମାନେ ସିଟିଂ ପୋସ୍ଚର ବେଶୀ ରହୁଛନ୍ତି, ତାଙ୍କର ବି ଓବେସିଟି ହେବାର ଚାନ୍ସ ରହୁଛି। କିନ୍ତୁ ସେମାନେ ଯଦି ତାଙ୍କର ଲାଇଫଷ୍ଟାଇଲଟା ଠିକ୍ ଅର୍ଲି ମର୍ଣ୍ଣିଂରୁ ମେଣ୍ଟେନ୍ କରିବେ, ସକାଳୁ ଉଠିବେ, ଯାହା ଯାହା ଆମେ ଡାଏଟ୍ ସବୁ ଡିସ୍କସ୍ କଲେ କରିବେ, କିଛି ମର୍ଣ୍ଣିଂ ୱାକ୍, ୟୋଗା ଯାହା ଗୋଟେ କିଛି ସକାଳେ କରିବେ ଏବଂ ଆକର୍ଡ଼ିଂଲି ତାଙ୍କର ଡେଲି ରୁଟିନରେ ପ୍ଲାନ୍ କରିବେ ଯେ କେତେ କ୍ୟାଲୋରି, କେତେ ମୁଁ ଫ୍ୟାଟ୍ ନେବି, କେତେ କାର୍ବୋହାଇଡ୍ରେଟ୍ ନେବି, କେତେ ପ୍ରୋଟିନ୍ ନେବି। ଆକର୍ଡ଼ିଂଲି ସେ ଅଧିକା ପ୍ରୋଟିନ୍ ନେବେ, କାର୍ବୋହାଇଡ୍ରେଟ୍ ଓ ଫ୍ୟାଟ୍ କମେଇବେ, ଚା ଫା ବା ସୁଗାର ଅଂଶ କମେଇବେ, ଛଣାଛଣି ତେଲ ବେଶୀ ଯେଉଁ ସାର୍ କହିଲେ ଖାଇବେନି। ଆଉ ୟୁଜୁଆଲି ଘରେ ଆଉ ଯେଉଁ ମୁଁ ସାର୍ଙ୍କୁ ବି କହୁଛି, ଯେଉଁ ଫ୍ୟାଟି ଲିଭର କଥା ଡିସ୍କସନ୍ ହେଉଥିଲା, ଫ୍ୟାଟି ଲିଭର ଯେକୌଣସି ମେଡ଼ିସିନ ଆପଣ ଖାଆନ୍ତୁ, ମେଡ଼ିସିନ ଖାଇଲା ବେଳେ ନିଶ୍ଚୟ ସାର୍ ଯାହା କହିଲେ କମିବ, ମୁଁ ଦେଖିଛି। କିନ୍ତୁ ଆପଣ ଯଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ ନ କରିବେ, ପୁଣି ଖାଦ୍ୟଟା ସେମିତି ଚାଲିବ, ତା ପର 6 ମାସ ପରେ ଆପଣ ଯେଉଁ ଅଲ୍ଟ୍ରାସାଉଣ୍ଡ କରିବେ, ସେଠି ବି ସେ ଗ୍ରେଡ୍ 1 ଫ୍ୟାଟି ଲିଭର କି ଗ୍ରେଡ୍ 2 ହେଇଯାଇଥିବ। କାହିଁକିନା ଏ ଟୋଟାଲି ଡିପେଣ୍ଡସ୍ ଅପନ୍ ଡାଏଟ୍। ଆପଣ ଯେତିକି ଫ୍ୟାଟ୍ ଜମିଛି, ମେଡ଼ିସିନ ତାକୁ ରିମୁଭ୍ କରିଦେବ, କିନ୍ତୁ ପୁଣି ଜମିବ, ପୁଣି ଜମିବାର ଅସୁବିଧା ନାହିଁ। ଆପଣଙ୍କର କାହିଁ ଜମିଲା, ମୋର ଜମିନି? ତେଣୁ ଯେହେତୁ ଜମିଛି ଆପଣଙ୍କର, ପୁଣି ଜମିବ। କାହିଁ ଜମିଛି ତା ରୁଟ୍ଟା ଫାଇଣ୍ଡ ଆଉଟ୍ କରିବେ। ଓନ୍ଲି ଡାଏଟ୍, ଲାଇଫଷ୍ଟାଇଲ୍, ୱାକ୍। ଆଉ ଘରେ ସବୁବେଳେ ସୋରିଷ ତେଲ ୟୁଜ୍ କରନ୍ତୁନି। ସୋରିଷ ତେଲଟା ବହୁତ ଅସୁବିଧା ଏ ଯେଉଁ ଫ୍ୟାଟି ଲିଭର ପାଇଁ। ଆପଣ ରାଇସ୍ ବ୍ରାନ୍ ଅଏଲ୍ ୟୁଜ୍ କରନ୍ତୁ, that is better for as long as this fatty liver is concerned. Rice bran oil ନିଅନ୍ତୁ, କିନ୍ତୁ ତେଲ କମ୍ ୟୁଜ୍ କରିବେ। ଯାହା ସାର୍ କହିଲେ, ଏକଦମ ଡିପ୍ ଫ୍ରାଏକୁ ଯିବେନି, ସିଝା ସନ୍ତୁଳା ଉପରେ ଖାଇବେ। ଆଉ ଯେତେ କମ୍ ତେଲ ସେତେ ବେଟର। ଆଉ ତେଲ ଭିତରେ rice bran is preferable.
Thank you doctor. ଆଉ କାହାର କିଛି ପଚାରିବାକୁ ଅଛି? ଲାଗୁଛି ଆଉ କାହାର କିଛି ମୋଟାପର କିଛି ପ୍ରୋବ୍ଲେମ ନାହିଁ। କୁହନ୍ତୁ।
ସାର୍, ମୋ ହଜବେଣ୍ଡଙ୍କର ଆକ୍ଚୁଆଲି ଫ୍ୟାଟି ଲିଭର ଅଛି। ତାଙ୍କର ବି ୱେଟ୍ 75 ଆଣ୍ଡ ହାଇଟ୍ ହେଉଛି 5 ଫୁଟ 3 ଇଞ୍ଚ। ତ ସେ ଚା ବହୁତ ପିଅନ୍ତି ଦିନକୁ।
ତାଙ୍କର ଥାଇରଏଡ଼ ଅଛି?
ନା ସାର୍।
ଟେଷ୍ଟ ହେଇଛି?
ହଁ ସାର୍।
ସୁଗାର ନାହିଁ?
ସୁଗାର ଅଛି।
ସୁଗାର ଅଛି?
ମାନେ ବର୍ଡର ଲାଇନରେ।
ଫ୍ୟାମିଲି ହିଷ୍ଟ୍ରି?
ଫ୍ୟାମିଲି ହିଷ୍ଟ୍ରିରେ ଅଛି।
ତାହେଲେ he is going to be diabetic. Border line ମାନେ ରିସ୍କରେ ଅଛନ୍ତି। ୱେଟ୍ ଅଧିକା ଟିକେ ରହୁଛି।
ଆଜ୍ଞା।
ଆଉ
ହାଇ ବିପି ବି ଅଛି ସାର୍, ହାଇ ବିପି ମେଡିସିନ
ହାଇ ବିପି ଅଛି। ଆଉ ବର୍ଡର ଲାଇନରେ ଅଛନ୍ତି। ବର୍ଡର ଲାଇନ ମାନେ ଫ୍ୟାମିଲି ହିଷ୍ଟ୍ରି ନଥିଲେ ଆମେ ଆପ୍ରିହେଣ୍ଡ କରନ୍ତିନି। ଯେହେତୁ there is a family ହଁ, ତେଣୁ there is a high possibility.
ମୋ ଶାଶୁ ଶ୍ୱଶୁର ବହୁତ
ତେଣୁ ଆପଣ ସେଇ ଜଗିବେ, ଯାହା ଯାହା ଆମେ ସବୁ ଡାଏଟ୍ ଡିସ୍କସନ କଲେ।
ଚା କିନ୍ତୁ ଦିନକୁ 7-8 ଥର କି ବେଶୀ ହେବ।
କମ୍ ପିଇବେ, ଯାହା ସାର୍ କହିଲେ ଲେମନ ଟି ପିଇବେ। କ୍ଷୀର ଚା ପିଇବେ।
କିନ୍ତୁ ଚିନି ପକେଇ ଦଉଛନ୍ତି।
ଚିନି ପଡ଼ିବନି, ଚିନି ପଡ଼ିବନି, ସୁଗାର ଫ୍ରି ପକେଇବେ।
ଆଚ୍ଛା, ଯଦି ସୁଗାର ଫ୍ରିଟା କ'ଣ ବେଟର ହବ Daily ଖାଇଲେ?
No. ସୁଗାର ଫ୍ରି ତ ଭଲ ନୁହେଁ, କିନ୍ତୁ ଚିନି ନ ଖାଇବା ପାଇଁ ଆମେ ସୁଗାର ଫ୍ରି କହୁଛୁ।
ଆଉ ସାର୍, ଗୁଡ଼?
ଗୁଡ଼ ଚାରେ?
ଆଜ୍ଞା।
ଗୁଡ଼ରେ ବି କିନ୍ତୁ ତାର କ୍ୟାଲୋରି ବି ଅଛି, ଗୁଡ଼ ସୁଗାର ବି ରହୁଛି।
ହଁ ଯେ, କିନ୍ତୁ ମାନେ ଚିନି ଅପେକ୍ଷା ତ ଟିକେ ଭଲ।
ବେଟର, ଚିନି ଅପେକ୍ଷା ବେଟର।
ଆଜ୍ଞା, ଗୁଡ଼ ନେଇପାରିବେ।
ଷ୍ଟିଲ୍ ସୁଗାର ପେସେଣ୍ଟକୁ ଗୁଡ଼ ଆମେ ଆଡଭାଇସ୍ କରିବୁନି।
ଓକେ। ଆଉ ସାର୍, ଫ୍ରୁଟ୍ସ ଖାଉଛନ୍ତି ଡେଲି ମର୍ଣ୍ଣିଂରେ? ତାଙ୍କର ଡାଏଟଟା ହେଉଛି ମର୍ଣ୍ଣିଂରେ ପପେୟା ଆଉ ତରଭୁଜ, ଆମର ଯୋଉଟା ତରଭୁଜ ଆଉ
ତରଭୁଜ ନେଇପାରିବେ, କିନ୍ତୁ ପପାୟା ନେବା ଉଚିତ ନୁହେଁ ବେଶୀ।
ଡେଲି ପପେୟା ଖାଉଛନ୍ତି ସାର୍।
ନା। ପପାୟା ତ ହାଇ କ୍ୟାଲୋରି ରହିବ ପପାୟା। ସୁଗାର କଣ୍ଟେଣ୍ଟ ବେଶୀ ରହିବ, ସେଟା ହେଇପାରିବନି। ଡାଇବେଟିକ୍ ପେସେଣ୍ଟ ବା ପ୍ରୋନ୍ ଟୁ ବା ପ୍ରି ଡାଇବେଟିକ୍ ପେସେଣ୍ଟ ତାଙ୍କର ଡାଏଟ୍ ହେଉଛି, it is recommended apple.
ପ୍ରି ଡାଇବେଟିକ୍। Apple.
That too one apple per day, even not two, even not two. So ସେଇଟା ନେଇପାରିବେ। କିନ୍ତୁ ତରଭୁଜ ନେଇପାରିବେ, ବଟ୍ ପପାୟାଟା ନେବା ଉଚିତ ନୁହଁ।
ତରଭୁଜ ନେଇପାରିବେ। ପପେୟା ବାନାନା ବି
ବାନାନା ନେବେନି। ତେଣୁ ଏଇ ନେଇପାରିବେ, ଓନ୍ଲି ଆପଲ୍ ନିଅନ୍ତୁ।
ସାର୍, ଆଉ ଗ୍ରେପ୍ସ ବି ନେଇପାରିବେ?
No.
ଗ୍ରେପ୍ସ ବି ନେଇପାରିବେନି?
No.
ଆଉ କାକୁଡ଼ି?
Family history diabetic.
Family history ପୁରା।
So we have to be very careful.
O, thank you sir, thank you.
No.
Okay, thank you doctor Nayak. ଆଉ କାହାର କିଛି ପଚାରିବାକୁ ଅଛି ନା କ'ଣ ଧରି ନେଇ ସରିଯାଇଛି ନା ଅଛି କି? ହଁ।
ହଁ ସାର୍, ଏକ୍ସରସାଇଜଟା କ'ଣ ଜିମ୍ କଲେ ହବ ନା ବାହାରେ ୱାକିଂ କରିବା?
ହ୍ୟାଲୋ, ଯେଉଁ ଏକ୍ସରସାଇଜ କଥା ପଡ଼ିଲା, ତାକୁ ଆମେ ସାଧାରଣ ଭାଷାରେ ଯେଉଁ ବ୍ୟାୟାମ କୁହାଯାଉଛି, ଫ୍ରମ୍ ଭେରି ବିଗିନିଂ ବ୍ୟାୟାମ ପାଇଁ କୁହାଯାଇଛି ଆପଣଙ୍କ ଶରୀରର ଶକ୍ତି ଯେତିକି ତାର ଅଧା କରିବା ଉଚିତ। ତେଣୁ ଆପଣଙ୍କର ଯେତିକି କ୍ୟାପାସିଟି ତାର ଅଧା କରିବା, ତା ମାନେ ଜିମ୍ରେ ଯାଇକି ୱେଟ୍ ଲିଫ୍ଟିଂ ଆଉ ଏଗୁଡ଼ା କରିବା ଅପେକ୍ଷା ଏରୋବିକ୍ସ ଯେଉଁ ଆସୁଛି, ମିନିମମ୍ ଯେଉଁ ଏରୋବିକ୍ସ ଆସୁଛି, ସେଇଟା ଆପଣ କରିପାରିବେ। କିଛି କୌଣସି ୱେଟ୍ ଲିଫ୍ଟିଂ ଇଏ କରିବା ଦରକାର ନାହିଁ। ମୋ ହିସାବରେ ଜିମ୍କୁ ନ ଯାଇ ସବୁଠୁ ଯଦି 5 କିଲୋମିଟର ବ୍ରିସ୍କ ୱାକ୍ ଯାଇକି ବ୍ରିସ୍କ ୱାକ୍ରେ ଆସୁଛନ୍ତି, that will be better. ଆଉ ଯେତିକି ଏରୋବିକ୍ସ ମାନେ ଗୋଡ଼ ହାତ ଚଲେଇକି ଯେଉଁଟାକୁ କହୁଛନ୍ତି ଆମର warm up exercise, warm up exercises are more beneficial, ମାନେ ଅଧିକା ବେନିଫିଟ୍ ଦେବ ଦେନ୍ ଜିମ୍କୁ ଯାଇକି ସେଠି ପଇସା ଖର୍ଚ୍ଚ କରିବା ଅପେକ୍ଷା ୱାର୍ମ ଅପ୍ ଆଉ ମର୍ଣ୍ଣିଂ ୱାକ୍ ଆଉ evening walk with a brisk walk, ସେଇଟା କରନ୍ତୁ। ସେଥିରେ କ'ଣ ହୁଏ, ଆକ୍ଚୁଆଲି କ'ଣ ହୁଏ, ଆପଣ ଯେତେବେଳେ ଇଏ କରୁଛନ୍ତି, ମାନେ ଯେଉଁ ଆମର ଜିମ୍ରେ ଯାଇକି ଏକ୍ସରସାଇଜ କରୁଛନ୍ତି, ସେଥିରେ କ'ଣ ହୁଏ, ଯେଉଁ ଆମେ ଯେଉଁ ସାର୍ କହିଲେ ଯେ ଯେଉଁ ଡିପୋଜିଟ୍ ହୁଏ, ଆପଣ ଯେତିକି ଖର୍ଚ୍ଚ କରୁଛନ୍ତି ତା ବାଦରେ ଯେତିକି ଡିପୋଜିଟ୍ ହେଉଛି।
ତାର କିଛି ଇଏ ହୁଏନି, ଖାଲି ଆପଣଙ୍କୁ ଗୋଟେ ହାଲିଆ ଲାଗେ, ଥକା ଲାଗେ, ସ୍ୱେଟିଂ ହେଇଯାଏ, ଥକା ଲାଗେ। କିନ୍ତୁ ଯଦି ଆପଣ ବ୍ରିସ୍କ ୱାକ୍ କରୁଛନ୍ତି, ସେ ଯେଉଁ ଏଡିପୋଜ ଟିସ୍ୟୁରେ ଯେଉଁ ଡିପୋଜିସନ୍ ହୁଏ, ସେଇଠି ଲାଇପୋଲିସିସ୍ ଅଧିକା ହୁଏ। ଯେଉଁ ବ୍ରିସ୍କ ୱାକ୍ ଆଉ ଏରୋବିକ୍ସ ଆଉ ଆପଣଙ୍କର ଯେଉଁ ୱାର୍ମ ଅପ୍ ଏକ୍ସରସାଇଜ, ସେଥିରେ ସ୍ୱେଟିଂ ବି ହୁଏ, ତା ସହିତ ଲାଇପୋଲିସିସ୍ ହୁଏ। ବେଟର ଆପଣ ଏଇଟାକୁ ହିଁ ପ୍ରିଫର କରନ୍ତୁ, ଯେଉଁ ଆମର ଏରୋବିକ୍ସ, ଦୁଇରେ ଆମର ଏକ୍ସରସାଇଜେସ୍, ଯେଉଁ ୱାର୍ମ ଅପ୍ ଏକ୍ସରସାଇଜେସ୍ ଆଉ ତା ସହିତ ମର୍ଣ୍ଣିଂ ୱାକ୍, ଏଇଗୁଡ଼ାକୁ ଟିକେ ବେଶୀ ପ୍ରିଫର କରନ୍ତୁ। ଜିମ୍କୁ ଯିବା ମୁଁ ଫିଲ୍ କରେ ତାଠୁ ବେଟର ଏଇଟା ଯାଇକି କରିବେ।
ଯେହେତୁ ଜିମ୍ଟା ପାଖରେ ଅଛି, ଆମେ ଯେଉଁ ଧର ମୁଁ ଆପାର୍ଟମେଣ୍ଟରେ ରହୁଛି, ତଳେ ଜିମ୍ ଅଛି, ତେଣୁ ସେଠି ସେ ପ୍ରିଫର୍ କରୁଛି ସିଏ ଯିବା ମାନେ ସାଇକ୍ଲିଂ ଅଛି।
ସାର୍, ତାଠୁ ମୋ ତାଠୁ ପାଖରେ ଆପଣଙ୍କ ସାମ୍ନାରେ ବଡ଼ ରାସ୍ତାଟେ ଥିବ ନିହାତି।
ରାସ୍ତାଟା
ଆପଣ ଟିକେ ନ୍ୟାଚୁରାଲ।
ତ ଅଛି।
ଆଉ ଗୋଟେ ଜିନିଷ କହିବି ସାର୍, ଯେତେବେଳେ ଆପଣ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଆପଣ ଜାଣିଥିବେ ଅକ୍ସିଜେନର ଲେଭେଲ, ଯେଉଁ ମର୍ଣ୍ଣିଂ ଏୟାରରେ ଅକ୍ସିଜେନର ଲେଭେଲ ବହୁତ ହାଇ ଥାଏ, ମାନେ ଗୋଟେ ଫ୍ରି ଅକ୍ସିଜେନ ଆପଣଙ୍କୁ ମିଳେ ୱିଦାଉଟ୍ ଏନି ବେଶୀ କାର୍ବନ ଡାଇଅକ୍ସାଇଡ୍ ସେତେବେଳେ ଇଏ ନଥାଏ, କାରଣ ପ୍ଲାଣ୍ଟ ଯାକ ରାତିରେ ଆଉ ଦିନ ଆପଣ ସବୁ ଜାଣିଥିବେ ବିଷୟରେ। ତେଣୁ ଯଦି ବାହାରକୁ ଯାଉଛନ୍ତି, that is କନଫାଇଣ୍ଡ, ଗୋଟେ ରୁମ୍ ଭିତରେ ଆପଣ 50 ଜଣ ଜିମ୍ରେ ଏକ୍ସରସାଇଜ କରୁଛନ୍ତି, ସୋ ସମସ୍ତେ କ'ଣ ଛାଡ଼ୁଛନ୍ତି? କାର୍ବନ ଡାଇଅକ୍ସାଇଡ୍ ଛାଡ଼ୁଛନ୍ତି। ହ୍ୱାଟ୍ସ ଆବାଉଟ୍ ଅକ୍ସିଜେନ୍? ତ ଆପଣ ସେ ଲେଭେଲର ଅକ୍ସିଜେନ୍ ପାଇବେନି ଯେଉଁଟାକି ଆପଣଙ୍କୁ ହେଲ୍ପ କରିବ। ଆପଣ ଯଦି ଡାଇବେଟିସ୍ ରହୁଛନ୍ତି, ଯେଉଁ ଲାଙ୍ଗରହାନ୍ସ ସେଲ୍କୁ ଯେଉଁ ଇନହିବିଟ୍ କରିବା ପାଇଁ ଯେଉଁ ହେଲ୍ପ କରେ, ସେତିକି ରହିବନି। ତ ବେଟର ଆପଣ ପ୍ରିଫର କରନ୍ତୁ ବାହାରକୁ ଯିବା ପାଇଁ, କାରଣ ତା ଭିତରେ ଅଧିକା ଡାଇଅକ୍ସାଇଡ୍ ଲେଭେଲ ଥାଏ। ଗୋଟେ ରୁମ୍ ଭିତରେ ଆପଣ କରୁଛନ୍ତି, ରୁମ୍ ତ ଖୋଲାରେ ବସିକି ଜିମ୍ କରୁନାହାନ୍ତି। ଗୋଟେ ଜିମ୍ ଆପଣଙ୍କର ଯେଉଁ କହୁଛନ୍ତି, ଆପଣଙ୍କର ଘର ପାଖରେ ଯେଉଁ ଜିମ୍ଟି ଅଛି, ସେଥିରେ ମିନିମମ୍ ଆପଣ 10 ଜଣ 20 ଜଣ କରୁଛନ୍ତି, 20 ଜଣ ଆପଣ ଡାଇଅକ୍ସାଇଡ୍ ଛାଡ଼ୁଛନ୍ତି, କିନ୍ତୁ ଅକ୍ସିଜେନ୍ କେତେ ଆସୁଛି, that matters କରୁଛି। ତେଣୁ ବେଟର ଆପଣ ବାହାରକୁ ଯାଆନ୍ତୁ।
ତାପରେ ସେଇଟା ଏଇ ଜିମ୍ ବିଷୟରେ ସେନ୍ସିଟାଇଜ୍ କରିବା ପାଇଁ ଭଗବାନ 2 ବର୍ଷ ଜିମ୍କି ବନ୍ଦ କରିଦେଇଥିଲେ, to make them people aware ଯେ ପବନ ଅଛି, ଖୋଲା ପବନ, ରାସ୍ତା। ତେଣୁ ଏଇଟା ଗୋଟେ କଥା ନମ୍ବର। ତାପରେ ହୁ ରେକମେଣ୍ଡ କରିଛି ଆପଣ to maintain a good health, ଆପଣଙ୍କର ଗୋଟେ ଷ୍ଟାଣ୍ଡାର୍ଡ ଟାଇମ୍ ସେ କହିଛି 30 minutes per day, 5 days a week କଲେ ଆପଣ ବଢ଼ିଆ ମେଣ୍ଟେନ୍ କରିପାରିବେ। That walk should be nice. Walk କଲାବେଳେ ଆଉ ମୋବାଇଲ ଫୋବାଇଲ ଦେଇ କଥାବାର୍ତ୍ତା ଏମିତି ୱାକ୍ କଲେ ହେବନି। 30 minutes per day, 5 days a week, ତାମାନେ 150 ମିନିଟ୍ ଇନ୍ ଏ ୱିକ୍, ଏତିକି ଯଦି ୱାକ୍ କରିବେ, that is best to maintain your good health. ତାପରେ ଯଦି ବଢ଼ିଯାଇଛି ଅଧିକା, ତାପରେ ଅଲଗା କଥା, ତାକୁ କେମିତି କମେଇବେ, ଡାଏଟ୍ ଫାଏଟ୍ ଉପରେ ଗୋଟେ ଗ୍ରିଗାରିୟସ୍ ଷ୍ଟେପ୍ ନେବାକୁ ପଡ଼ିବ, but to maintain a good health, this is enough.
ଆପଣମାନେ ଯଦି ଏଇ ହର୍ବାଲ ମେଳା ଆସିବାକୁ ଚାହୁଁଛନ୍ତି, ତାହେଲେ ଆମର ଭୁବନେଶ୍ୱରରେ ଥିବା ଜନତା ମଇଦାନରେ ଏଇ ହର୍ବାଲ ମେଳା ହେଉଛି। ତ ଆସନ୍ତୁ, ବହୁତ ବଢ଼ିଆ ଲାଗୁଛି ବୁଲିବା ପାଇଁ। ଆଉ ତ ଚେରମୂଳିକା ସବୁ ଔଷଧ ମିଳୁଛି, ଆଉ ନେବେ, ଦେହ ପାଇଁ ବହୁତ ଭଲ ଏଇଟା ସବୁ। ଆଉ ଡକ୍ଟରମାନେ ମଧ୍ୟ ଅଛନ୍ତି, ତାଙ୍କର ପରାମର୍ଶ କରି ମଧ୍ୟ ଔଷଧ ନେଇପାରିବେ। ଆଉ ବିଭିନ୍ନ ପ୍ରକାର ସବୁ ଖାଦ୍ୟ ଆଉ ସବୁ କିଛି ଭେରାଇଟି ଜିନିଷ ସବୁ ମିଳୁଛି, ଯେମିତି ଧୂପ ଆଉ ବିଭିନ୍ନ ପ୍ରକାର ଔଷଧ ମଧ୍ୟ, ଚେରମୂଳିକାର ଯେଉଁ ହେଉଛି ତେଲ, ଏମିତିକରି ବହୁତ କିଛି ଜିନିଷ ମିଳୁଛି। ଆପଣ ଆସନ୍ତୁ, ବୁଲିକି ଯିବେ। ଆଉ ମୁଁ ବି ଆଣିଛି, ଏଇ ଧୂପ ଆଣିଲି। ଆଉ ଗୋଟେ ଏଇଟା ହେଉଛି ଆମର ପୋଦିନା ପ୍ୟାକେଟ୍, ନା ନା, ଏଇଟା ହେଉଛି ଅଁଳା, ସରି, ଅଁଳା। ଏଇଟା ହେଉଛି ଅଁଳା ପ୍ୟାକେଟ୍। ଏଇଟା 50 ଟଙ୍କା ନେଲା। 100 କି 50 ଗ୍ରାମ ଅଛି, ମୁଁ ତ ଠିକ୍ ସେ ଜାଣିନି, କିନ୍ତୁ ଆଣିଛି ଗୋଟେ। ଇଏ ହେଉଛି, ଏଇଟା ହେଉଛି ଆମର ଝୁଣା ଧୂପ। ଗୋଟେ ପ୍ୟାକେଟ୍ ସେ 30 ଟଙ୍କା ଲେଖା କହିଲେ, ମୁଁ 25 ଟଙ୍କା ଲେଖା ଦେଇକି ଦୁଇଟା ପ୍ୟାକେଟ୍ 50 ଟଙ୍କା ଦେଇକି ଆଣିଛି। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଏଇ ହର୍ବାଲ ମେଳାର ଭିଡ଼ିଓ? ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ମୋର ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ କରନ୍ତୁ। ମୁଁ ଏମିତି ଆପଣମାନଙ୍କ ପାଇଁ ନ୍ୟୁ ବ୍ୟୁଟିଫୁଲ୍ ଭିଡ଼ିଓ ସବୁ ନେଇ ଆସିବି। ଆଜି ପାଇଁ ରହୁଛି, ବାଏ ବାଏ।